ଯେବେ କୌଣସି ବୋଲର ନୋ ବଲ୍ ଫିକନ୍ତୁ, ତାଙ୍କୁ ନିରାଶ ଲାଗିଥାଏ। ଅନେକ ଥର ଭାଗ୍ୟ ଖରାପ ଥିଲେ ନୋ ବଲ୍ରେ ୱିକେଟ୍ ମିଳିଥାଏ, ଆଉ ଏଥିରେ ଦଳକୁ ପରିଣାମ ଭୋଗିବାକୁ ପଡ଼ିଥାଏ। ମାତ୍ର ଇଂଲଣ୍ଡ ବିପକ୍ଷରେ ଏଜବାଷ୍ଟନରେ ଖେଳାଯାଉଥିବା ପଞ୍ଚମ ଟେଷ୍ଟରେ ନୋ ବଲ୍ ହିଁ ବୁମରାଙ୍କ ଭାଗ୍ୟ ଚମକାଇଛି। ତାଙ୍କର ଏହି ଭୁଲ କାରଣରୁ ଗୋଟିଏ ନୁହେଁ, ତାଙ୍କୁ ଦୁଇଟି ୱିକେଟ୍ ମିଳିଛି। ଏଥିରେ ଦଳକୁ ଫାଇଦା ମିଳିଛି। ଇନିଂସର ତୃତୀୟ ଓଭରରେ ବୁମରା ଆଲେକ୍ସ ଲିସଙ୍କୁ କ୍ଲିନ୍ ବୋଲ୍ଡ କରି ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ନୋ ବଲ୍ କାରଣରୁ ବୁମରା ଲିସଙ୍କୁ କ୍ଲିନ୍ ବୋଲ୍ଡ କରି ପେଭିଲିୟନ ରାସ୍ତା ଦେଖାଇଥିଲେ। ଲିସଙ୍କ ପରି ବୁମରା ଓଲି ପୋପଙ୍କୁ ନୋ ବଲ୍ର ପରବର୍ତ୍ତୀ ବଲରେ ହିଁ ଆଉଟ୍ କରିଛନ୍ତି। 11 ଓଭରରେ ବୋଲିଂ କରିଥିବା ବୁମରା 1 ରନ୍ ଦେଇ ସାରିଥିଲେ। ହେଲେ ଏମ୍ପାୟାର ଡାକି କହିଥିଲେ ଯେ ଆପଣ ନୋ ବଲ୍ ଫିକିଛନ୍ତି। ନୋ ବଲ୍ ହେବା କାରଣରୁ ଅତିରିକ୍ତ ବଲ୍ ଫିକିବାକୁ ଆସିଥିଲେ ବୁମରା। ପୋପଙ୍କ ୱିକେଟ୍ ନେବା ପରେ ବୁମରାଙ୍କ ଉତ୍ସବ ପାଳନ ବେଶୀ ଉପଭୋଗ୍ୟ ଥିଲା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।